ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଚକା ଆଖି ହେ ମହାପ୍ରଭୁ, ବିଳମ୍ବିତ ରାତ୍ରିରେ ଧୀରେ ଧୀରେ ରାତି ଯେତେ କଳା ପଡ଼ି ପଡ଼ି ଆସୁଛି, ମହାପ୍ରଭୁ କାହିଁକି ସେତେ କଳା କଳା ପଡ଼ି ପଡ଼ି ଯାଉଛନ୍ତି ନା କ'ଣ? ନାଇଁ ନାଇଁ, ମହାପ୍ରଭୁ ସଦାବେଳେ ସିନା ତାଙ୍କ ରଙ୍ଗ ତ କଳା, ତେଣୁ କଳା ରାତିରେ କଳା ଠାକୁର। ତେଣୁ ଇଏ କାଳିଆ ଠାକୁରଙ୍କ କଳା ବଦନକୁ ଦେଖିଦେଲା ପରେ ଆଉ ମନ କିଛି କୁଆଡ଼େ ଅନ୍ୟ ଆଡ଼େ ଯାଉନି। ତେଣୁ କଳା ରାତି ଭିତରେ ଧଳା ଡୋଳା ଦୁଇଟା ଦେଖାଯାଉଛି, ମଝି କଳାଟି ସ୍ପଷ୍ଟ ବାରି ହେଇଯାଉଛି। ହଁ, କଳା ମେଘ କୋଳରେ ବିଜୁଳି ଭଳି। ଯାହା ହଉ, ସନ୍ଧ୍ୟା ସମୟ, ରାତ୍ରି ସମୟ, ଦିନ ଚାପ ସରିଯାଇଛି। କେତେ ସୁନ୍ଦର ଜିନିଷ ଆପଣମାନେ ଦେଖୁଛନ୍ତି, କ'ଣ ସବୁ ଥୁଆ ହେଇଛି। ଓହୋ, ମେହେନ୍ଦି ଲଗା କେ ରଖନା, ଚୁଡ଼ି, ଯା କେତେ ବଢ଼ିଆ ବଢ଼ିଆ ଆଳି ମାଳି ପିଲାଙ୍କ ଖେଳଣା। ଯାହା ହଉ, ବାସ୍ତବରେ ଯେଉଁଠି ଛୋଟ ପିଲା ଖୁସି ଅଛନ୍ତି, ଦେଖିବେ ସେ ଘର ଖୁସିରେ ଡେଉଁଥିବ। ଛୋଟିଆ ଛୋଟିଆ ଚୁଡ଼ି, ଛୋଟିଆ ଛୋଟିଆ ଖେଳଣା ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆରେ କ'ଣ କେଡ଼େ ବଡ଼ କାର୍, ଆରେ ବାବାରେ, ଜାଗୁଆର, ଆହା, ଯାହା ହଉ କେତେ ବଢ଼ିଆ ବଢ଼ିଆ ଥୁଆ ହେଇଛି ଦେଖୁନାହାନ୍ତି। ବହୁତ କମ୍ ପଇସାର, କାହିଁ ଏତେ ପଇସା ଦେଇ କିଣାକିଣି କରିବେ। ଗୋଟେ ବଢ଼ିଆ ଗେମ୍ଟେ ଥୁଆ ହେଇଛି। ବାବା, କ'ଣ କିଛି ବିକ୍ରି ବଟା ହେଲାଣି ନା ନାହିଁ? ଜୟ ଜୟ ଶ୍ରୀ ଜଗନ୍ନାଥ। ଯାହା ହଉ, ଚାହିଁଛନ୍ତି ଭକ୍ତମାନେ ଆସୁଛନ୍ତି, ଯିଏ ଯେମିତି ଆସିବେ, କାରଣ ଡେରି ହେଇଗଲେ ତାଙ୍କର ଟିକେ ବେପାର ବଟା ଟିକେ ମାନ୍ଦା ଧରିବ। ତଥାପି ମହାପ୍ରଭୁ ମନ ଖୁସି କରିଦେବେ, କାରଣ ଏଠି ଯିଏ ମହାପ୍ରଭୁଙ୍କୁ ଥରେ ସମର୍ପଣ ହେଇଯାଇଛନ୍ତି। କେତେ ସୁନ୍ଦର ସୁନ୍ଦର ଡଲ୍, ହଁ, ସବୁ ଟେଡି ସବୁ ଦେଖୁଛନ୍ତି ଆପଣମାନେ, ବଢ଼ିଆ ସୁନ୍ଦର ଭାବରେ ଛୋଟିଆ ଛୋଟିଆ ପିଲାଙ୍କ ପାଇଁ ଖେଳଣା, ପିଲାଙ୍କ ପାଇଁ ଆକର୍ଷଣ କରିବା ପାଇଁ ମନଲୋଭା ଜିନିଷ ସବୁ, କେତେ ବଢ଼ିଆ ବଢ଼ିଆ ଡଗ୍ ସବୁ ଥୁଆ ହେଇଛି। ହଁ, ଡଗ୍, କ୍ୟାଟ୍ ଯାହା ପାଏ ମାନେ ଥୁଆ ତ ହେଇଛି। ଯାହା ହଉ, ଭକ୍ତମାନେ ଦେଖିକି ପିଲାମାନଙ୍କର ମନ ଖୁସି। ତେବେ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଖେଳଣା ଝୁମୁକା, ଆମର ମନେ ଅଛି ଯେଉଁ ଝୁମକା ଗିରାରେ ବରେଲି କି ବଜାର ମେ, ସେଇଟା ହେଉଛି କାନର ଝୁମୁକା କଥା କୁହାଯାଇଛି। କିନ୍ତୁ ଏଠି ଇଏ ଝୁମୁକା ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କାନ୍ଦୁଥିଲା ବେଳେ ତାଙ୍କୁ ଝୁମୁକା ଟିକେ ମାନେ ବଜେଇକି ତାଙ୍କୁ ବୁଝେଇ ଦେବା କଥା। ତେଣୁ ଏଠି ମଧ୍ୟ ସେ ଛୋଟ ଛୋଟ ଝୁମୁକା, ବଡ଼ ବଡ଼ ଝୁମୁକା ସବୁ ଥୁଆ ହେଇଛି। ଚନ୍ଦନ ଯାତ୍ରା ନା, ଏଠି ବିଭିନ୍ନ ପ୍ରକାର ସବୁ ଆଳି ମାଳି ସାଜସଜା ଇଏ ସବୁ ରହିଛି, ଆପଣମାନେ ଦେଖୁଛନ୍ତି। ଆଉ ଏପଟେ ସବୁ ଖାଦ୍ୟପେୟ, କିନ୍ତୁ ଆପଣମାନେ ମନେ ରଖନ୍ତୁ, ଖରାଦିନ ବାହାର ଜାଗାରେ ଖାଦ୍ୟପେୟକୁ ଟିକେ ସଂଯତ କରି ବ୍ୟବହାର କରିବେ। ଅବଶ୍ୟ ଏଠି ଦେଖାଯାଉନି, କିନ୍ତୁ ହେଲେ ମଧ୍ୟ ମେଳାରେ ଲାଗିଛି, ବିଭିନ୍ନ ପ୍ରକାର ଲାଗିଛି। ତେବେ ଯାହା ହଉନା କାହିଁକି, ରାସ୍ତା ବିଲକୁଲ ପରିଷ୍କାର। ଆଇସ୍କ୍ରିମ୍ ଗୋଟିଏ ଠେଲିଟେ ଆପଣ ଦେଖୁଛନ୍ତି, ଏ ଆଇସ୍କ୍ରିମ୍ ଠେଲିଟି ଅଛି, କିନ୍ତୁ ଦେଖିକି ଆପଣମାନେ ବ୍ୟବହାର କରିବେ। ଗରମ ଦିନରେ ଯେତେ ଥଣ୍ଡା ବରଫ ଜାତୀୟ ଜିନିଷ ବ୍ୟବହାର କରିବେ, ତାପରେ ମଧ୍ୟ ସେତିକି ତାକୁ ମାନେ ଉପଶମ ପାଇଁ ଔଷଧ ଖାଇବାକୁ ପଡ଼ିବ। ତେଣୁ ତାକୁ ଚାହିଁକି ଆପଣମାନେ ବ୍ୟବହାର କରିବେ, ଯାହା ବ୍ୟବହାର କରୁଛନ୍ତି କିଛି ଅସୁବିଧା ନାହିଁ। ବଢ଼ିଆ ସୁନ୍ଦର ଭାବରେ ଆପଣ ଚନ୍ଦନ ମଣ୍ଡପ, ଚନ୍ଦନ ପୁଷ୍କରିଣୀର ମୁଖ୍ୟ ଦ୍ୱାରଦେଶର ଜାଗା ଗୁଡ଼ିକ ସବୁ ଦେଖୁଛନ୍ତି। ଗୋଟେ ବିମାନ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର, ପଞ୍ଚ ମହାଦେବଙ୍କର ବିମାନ ସବୁ ସେଠି ଥୁଆ ହେଇଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବିମାନ ପ୍ରସ୍ତୁତ ହୋଇ ରହିଛନ୍ତି। ମହାପ୍ରଭୁଙ୍କ ଯାନ, ମହାପ୍ରଭୁଙ୍କ ଯାନ ଥୁଆ ହେଇଛି ସବୁ ଧାଡ଼ି ହେଇକି, ସେ ଦୃଶ୍ୟ ମଧ୍ୟ ନିଆରା। ଏପଟେ ଚନ୍ଦନ ମଣ୍ଡପର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଚନ୍ଦନ ମଣ୍ଡପ ଦୃଶ୍ୟ ସହିତ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଯେ ମାନେ ଚନ୍ଦନ ମଣ୍ଡପ ସହିତ ବଢ଼ିଆ ବଢ଼ିଆ ଚିତ୍ର ଉତ୍ତୋଳନ କରିକି ଆପଣଙ୍କୁ କେଡ଼େ ସୁନ୍ଦର ବିମାନ ଆପଣ ଦେଖନ୍ତୁ। ବର୍ତ୍ତମାନ ବିମାନ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ। ତେଣୁ ଯାହା ହଉ, ମହାପ୍ରଭୁ ପତିତପାବନଙ୍କର ଦର୍ଶନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଗରୁ ମଧ୍ୟ କୁହାଯାଇଥିଲା, ଚନ୍ଦନ ମଣ୍ଡପରେ ଯେଉଁ ଦେବନୀତି ଅଛି, ବର୍ତ୍ତମାନ ଯେଉଁ ମହାପ୍ରଭୁଙ୍କର ଦେବନୀତି ଚାଲିଛି, ଏବେ ମୁଁ ଗୋଟିଏ ଥର ଚାପ ଖେଳି ସାରି ମହାପ୍ରଭୁ କ'ଣ କଲେ ନା ଦେବନୀତି ପାଇଁ ଗଲେ। ଅର୍ଥାତ୍ ଗୋଟିଏ ଶ୍ରେଷ୍ଠ କଥା ଅଛି, ସେବାୟତମାନଙ୍କ ଭିତରେ ଆପଣ ଦେଖିବେ ବିଶେଷ ଭାବରେ ଚନ୍ଦନ ଯାତ୍ରାରେ 64 ଜଣ ସେବକ ନିୟୋଜିତ ହୋଇଥାନ୍ତି ଏବଂ ସେଥି ଭିତରେ ଆପଣମାନେ ଦେଖିବେ ଦେବନୀତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାଟି 16 ପ୍ରକରଣରେ ବିଭକ୍ତ କରାଯାଇଛି ବା 16 ପର୍ଯ୍ୟାୟ ଅନ୍ତର୍ଭୁକ୍ତ। ନନ୍ଦିଘୋଷର 16 ଚକ, ମହାପ୍ରଭୁଙ୍କର 16 ଶାସନ, ଚନ୍ଦନ ମଣ୍ଡପରେ ଦେବନୀତି 16 ପର୍ଯ୍ୟାୟରେ ବିଭକ୍ତ।
ବଢ଼ିଆ କଥା ଇଏ। ହଁ, ଉପନୟନରେ 16 ସଂସ୍କାର, ଷୋଡ଼ଶ ଉପଚାର ପୂଜା। ତେବେ ଏସବୁକୁ ଯଦି ଆପଣ ଦେଖିବେ, ଦେବ ବିଗ୍ରହ ମାନେ ଯେଉଁ ଚନ୍ଦନ ପୁଷ୍କରିଣୀର ଚନ୍ଦନ ଚକଡ଼ାଠାରେ ବିଜେ କରିବା ପରେ ଯେଉଁ ଦେବନୀତି ସବୁ ହେଇଥାଏ, ଟିକେ ଦୃଷ୍ଟି ପକାଇବା ତା ଉପରେ। ଜଳ ଲାଗି ପ୍ରଥମେ ଯେତେବେଳେ ପହଞ୍ଚି ଯାଆନ୍ତି ବିମାନ, ସେତେବେଳେ ଜଳ ଲାଗି, ତାପରେ ଦିଅଁ ଚାପକୁ ବିଜେ। ଜଳ ଲାଗି ପରେ କ'ଣ କରନ୍ତି ନା ଚାପକୁ ବିଜେ ହୁଅନ୍ତି। ଯାହା ଆପଣମାନେ ଚାପକୁ ବିଜେ ହେଲେ, ଚାପ ଦେଖିଲେ ମହାପ୍ରଭୁଙ୍କର, ତାପରେ ଚାପ ଆରମ୍ଭ ହେଲା, ଗୋଟେ ବିଜେ ପୁଣି ଆରମ୍ଭ। ଏଇଠି ଦେଖନ୍ତୁ ବଢ଼ିଆ କଥା, ବିଜେ ଆଉ ଆରମ୍ଭ। ଯେ ବିଜେ ହେଇଗଲେ କିନ୍ତୁ ଚାପ ଆରମ୍ଭ ହେଇନି। ଯେତେବେଳେ ଚାପ ଚାଲିବ, ନୌକା ବିହାର କରିବେ, ତାକୁ ଚାପ ଆରମ୍ଭ, ତାପରେ ଚାପ ଶେଷ, ଅର୍ଥ ଗୋଟିଏ ଘେରା ବୁଲିକି ସେ ଆସିବେ। ତାପରେ କ'ଣ କରିବେ ନା ଚନ୍ଦନ ମଣ୍ଡପକୁ ବିଜେ, ପୁଣି ଚନ୍ଦନ କୁଣ୍ଡରୁ ମହାପ୍ରଭୁ ବାହାରିବେ, ସାଧା ବେଶ ହେବେ, ଶୀତଳ ଭୋଗ, ପୁଣି ବେଶ, ମାଣ୍ଡୁଅ ଭୋଗ, ତାପରେ ଦିଅଁ ବାହାରକୁ ବାହାରେ ଆସି ବିଜେ କରିବେ। ବିଜେ କଲା ପରେ ବିଡ଼ିଆ ମଣୋଇ ବନ୍ଦାପନା, ପୁଣି କ'ଣ କରିବେ ନା ଚାପକୁ ବିଜେ କରିବେ। ଯେଉଁ ଚାପ ରାତ୍ରି ଚାପ, ଯାହା ବର୍ତ୍ତମାନ ଆପଣମାନେ ଦର୍ଶନ କରିବେ, ବାହାରକୁ ବିଜେ କରିବେ ଦିଅଁ ଏବଂ ବିଡ଼ିଆ ମଣୋଇ ବନ୍ଦାପନା ଏବଂ ଦିଅଁ ଚାପକୁ ବିଜେ କରିବେ। ତାପରେ ରାତ୍ରି ଚାପ ଆରମ୍ଭ ଏବଂ ବାହୁଡ଼ା ବିଜେ। 16ଟି ପର୍ଯ୍ୟାୟର ଅନ୍ତର୍ଭୁକ୍ତ ଇଏ ହେଉଛନ୍ତି ଚନ୍ଦନ ଯାତ୍ରାର କଥା। ଏକ ବିଶେଷ ରୋଚକ କଥା, ଦିନ ଚାପ ଏବଂ ଜଳକ୍ରୀଡ଼ା ନୀତି ସରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ ଜୀଉଙ୍କୁ ଚନ୍ଦନ ମଣ୍ଡପ ଉପରେ ବିଜେ କରାଯାଇ ତିଥି ଅନୁଯାୟୀ ପ୍ରତ୍ୟହ ଭିନ୍ନ ଭିନ୍ନ ସୁନ୍ଦର ବେଶରେ ମଣ୍ଡିତ କରାଯାଇଥାଏ। ଆଉ ରୋଚକ କଥା କ'ଣ, ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ ଅଧିକାଂଶ ବେଶ ସାଧାରଣତଃ କୃଷ୍ଣଲୀଳା ସମ୍ବନ୍ଧୀୟ। ଠାକୁରଙ୍କର ଏଇ ସମସ୍ତ ବେଶକୁ ଆହା କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଶଙ୍ଖ, ଇଏ ନାଗାର ଦୃଶ୍ୟ, ବାଘ ନଖି ପକେଇଛନ୍ତି। ଇଏ ଯେଉଁ ନାଗାଙ୍କର ଦୃଶ୍ୟ ଦେଖୁଛନ୍ତି ଜାଗା ଆଖଡ଼ା ମାନଙ୍କରେ ଇଏ ନାଗା, ଏ ଦୃଶ୍ୟଟି ଆପଣ ବଢ଼ିଆ ସୁନ୍ଦର। ନାଗା ବାଗା, ହଁ, ଇଏ ହେଉଛନ୍ତି ନାଗା ବାଗା। ଆମର ଗୋଟିଏ କଥା କୁହାଯାଏ, ଏ ଯାହାକି ଗୋପାଳଜୀଉ ମନ୍ଦିର, ଗୋପାଳଜୀଉ ମନ୍ଦିରରେ ଏପଟେ କୀର୍ତ୍ତନ ଦୃଶ୍ୟରେ ଦେଖୁଛନ୍ତି। ତେଣୁ ବଡ଼ ସୁନ୍ଦର ଭାବରେ ଗୋପାଳଜୀଉ ମନ୍ଦିର ଆଜି ମଧ୍ୟ ଧନ୍ୟ, କାରଣ ସମସ୍ତେ ଗୋପାଳଜୀଙ୍କୁ ଦର୍ଶନ କରିବାକୁ ମଧ୍ୟ ମହାପ୍ରଭୁଙ୍କୁ ସେବାଟେ ଯେହେତୁ ଚନ୍ଦନ ପୋଖରୀରେ ଦର୍ଶନ କରିବେ ମଦନ ମୋହନଙ୍କୁ ଏବଂ କୀର୍ତ୍ତନ ମଣ୍ଡଳୀଙ୍କ କଥା ଦେଖୁଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ସହିତ। ବ୍ରଜେ ତିନି ଅଭିଲାଷ ନଇଲ ପୂରନ, ତାର ଜନେ କାଲାଚାନ୍ଦ ଗୌର ବରନ, আমার ଆଜ୍ଞା ଗୁରୁ ହମା ତାର ଏଇ ଦେଶ, ଯାରେ ଦେଖ ତାରେ କର କୃଷ୍ଣର ଉପଦେଶ। ମଣି ବିମାନରେ ଗୋବିନ୍ଦ ଗଲା ଭଳି ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଚିତ୍ର ମାଧ୍ୟମରେ। ବାଜୁଛି ଖୋଳ, ଏ ଦୃଶ୍ୟ ଦେଖୁଛନ୍ତି ଖୋଳ ବାଜୁଥିବା ଦୃଶ୍ୟ। ଏପଟେ ମଣି ବିମାନ ଆଲଟ ଧରିଛନ୍ତି ଛତ୍ରୀ, ତରାସ, ତ୍ରାସ, ତରାସ ବା ତ୍ରାସ କୁହାଯାଏ। ବିମାନ ବଡ଼ୁ ସେବକ କାନ୍ଧେଇଛନ୍ତି। ଦେବଦାସୀଙ୍କ ନୃତ୍ୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମଧ୍ୟ ଏଥିରେ। ଇଏ ମଣି ବିମାନ କାନ୍ଧେଇବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଏପଟେ ଦେଖୁଛନ୍ତି କ'ଣ ନା ମୃଦଙ୍ଗ, ମୃଦଙ୍ଗ ଯେଉଁ ଆମର ବାଜିବାର ଦୃଶ୍ୟ, ଖୋଳ, ମୃଦଙ୍ଗ, ଝାଞ୍ଜ, ଏସବୁ ବାଦ୍ୟଯନ୍ତ୍ରରେ ମହାପ୍ରଭୁ ପଟୁଆରରେ ଯାଆନ୍ତି। ସେଇ ଦୃଶ୍ୟକୁ ଆପଣମାନେ ଏଠି ଚିତ୍ର ଆକାର ଦେଖୁଛନ୍ତି। ଓଡ଼ିଶାର କଳା କୌଶଳ। ଏପଟେ ଗୋପାଳଜୀଙ୍କର ମାନେ ପଉଡ଼ ପଡ଼ିଗଲେଣି ଗୋପାଳଜୀ, ଗୋପାଳଜୀଙ୍କର କବାଟ ଦେଖୁଛନ୍ତି ମାନେ ବନ୍ଦ ଅଛି, ଯାହାକି ମହାପ୍ରଭୁ ପହୁଡ଼ ପଡ଼ିଗଲେଣି। ଯିଏ ଯିବେ ସେ ଜଳା ପଞ୍ଜର ବାଟେ ଯେଉଁ ସବୁ ଜଳା ରହିଛି ଆଉ ସେଇ ବାଟେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଅର୍ଥ କ'ଣ? ଦର୍ଶନ ବନ୍ଦ ହେଇନି, ଦର୍ଶନ କରିପାରିବେ, କିନ୍ତୁ ଅନ୍ୟାନ୍ୟ ନୀତି ସବୁ ଗୋପାଳଜୀଙ୍କର ସରିଯାଇଛି। ଏପଟେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଇଏ ଗୋପାଳ, ଯିଏକି ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋପାଳ ବୋଲି କୁହାଯାଏ, କାରଣ ଇଏ ଗୋପାଳ ବେଶରେ ଗୋପାଳଙ୍କ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ତେଣୁ ଆମେ ଚନ୍ଦନ ମଣ୍ଡପର ଯେଉଁ ଦେବନୀତି କଥାକୁ ଆସୁଥିଲେ, ବିଶେଷ ଅଧିକାଂଶ ବେଶ ସାଧାରଣତଃ କୃଷ୍ଣଲୀଳା ସମ୍ବନ୍ଧୀୟ। ଠାକୁରଙ୍କର ଏଇ ଯେଉଁ ସମସ୍ତ ବେଶ ତାକୁ ମହାଜନ ନିଯୋଗ ଏବଂ ଶ୍ରୀମନ୍ଦିର ସେବାୟତ ତଥା ଜଜମାନଙ୍କର କିଛି ଆର୍ଥିକ ସହାୟତାରେ ମଧ୍ୟ କରାଯାଇଥାଏ।
ଆପଣ ଦେଖୁଛନ୍ତି ସୌନ୍ଦର୍ଯ୍ୟମୟ ଚନ୍ଦନ ପୋଖରୀର ଦାଣ୍ଡ। ତେଣୁ ଏଠି ଗୋଟିଏ କଥା ଆସିଛି, ମହାଜନ ବା ପୁଷ୍ପାଳକ ସେବକମାନେ ଠାକୁରଙ୍କର ଏଇ ଚିତ୍ତାକର୍ଷକ ବେଶ କାର୍ଯ୍ୟ ସେ ସମାହିତ କରିଥାନ୍ତି। ଛୁଆଟିଏ ଖେଳୁଛି ଦୋଳି। ହଁ, ଆସରେ ପିଲାଏ ବଣକୁ ଯିବା, ଦୋଳି ଖେଳିବା, ମାନେ ଦୋଳି ଖେଳିବା, ବଣକୁ ଯିବା, ଆସରେ ପିଲାଏ ବଣକୁ ଯିବା, ଭୋଜି କରିବା, ହଁ, ଖେଳିବା ଦୋଳି, ସାଥୀ ପିଲା ମିଶି ଖାଇବା କୋଳି। ଏଇ ଯେଉଁ କଥା ଥିଲା ପିଲାବେଳେ, ଇଏ ପିଲାବେଳେ ଆଉ ବଣ ତ ନାହିଁ, ବଣ ଜଙ୍ଗଲକୁ ଯିବା ପାଇଁ ଜଙ୍ଗଲ ତ ହ୍ରାସ ପାଇଗଲାଣି, କିନ୍ତୁ ଘୋଡ଼ାରେ ବସିକି ପିଲାମାନେ ଯେଉଁ ଖେଳୁଛନ୍ତି ତାର ଦୃଶ୍ୟ ମଧ୍ୟ ବଡ଼ ଆନନ୍ଦପୂର୍ଣ୍ଣ। ଏପଟେ ଦେଖୁଛନ୍ତି କିଛି କିଛି ମାନେ ଭକ୍ତମାନେ ଅଛନ୍ତି, ଭକ୍ତ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମାନେ ଏବେ ବି ସୁଦ୍ଧା ପ୍ରସ୍ତୁତ ହୋଇ ରହିଛନ୍ତି, ମହାପ୍ରଭୁ ଆସିଲେ ଆମେ ଦର୍ଶନ କରିବୁ। ତେବେ ଦେଖୁଛନ୍ତି ଆପଣମାନେ ପତିତ ପାବନ ମହାପ୍ରଭୁଙ୍କୁ। ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଯେଉଁ ବେଶ ଆରମ୍ଭ ହୁଏ, ଯେହେତୁ ଏ ବେଶ ମନ୍ଦିର ପ୍ରଶାସନ ତରଫରୁ କରାଯାଏ ନାହିଁ, ତେଣୁ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ବେଶ ତାଲିକା ବିଷୟରେ ଉଲ୍ଲେଖ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କର ଯେଉଁ ବେଶ 21 ଦିନରେ 20ଟି ବେଶ ହୁଅନ୍ତି, ଗୋଟିଏ ଦିନ ବେଶ ହୁଅନ୍ତିନି, ତାହା ଆପଣ ତିଥି ଅନୁସାରେ ପାଇବେନି, ମାନେ ଉଲ୍ଲେଖ କରାଯାଇନି, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାହା କରାଯାଇନି। ତାହେଲେ ଏଠି କ'ଣ ଅଛି ନା, ବ୍ୟକ୍ତିଗତ ଭାବେ ତଥା ଶ୍ରୀମନ୍ଦିର ସମାଚାର ପତ୍ରିକାରୁ ଯାହା ଉଦ୍ଧୃତ ସେଇ ତଥ୍ୟ ଅନୁଯାୟୀ ଡକ୍ଟର ଭାସ୍କର ମିଶ୍ର ତାଙ୍କର ଚନ୍ଦନ ଯାତ୍ରା ପୁସ୍ତିକାରେ ସେ ବେଶ ଗୁଡ଼ିକ ଉଲ୍ଲେଖ କରିଛନ୍ତି ମହାପ୍ରଭୁ। ସେଥିମଧ୍ୟରୁ ଆଜି ନିଶ୍ଚିତ ଭାବରେ ଯାହାକି ଆପଣ ଦେଖିବେ ଆଜି ସପ୍ତମ ଦିବସ, ଇଏ ସପ୍ତମ ଦିବସରେ ମହାପ୍ରଭୁ ଆଜି ବେଶ ହେବେ। ଆଜିର ସେମିତି ଦେଖିବାକୁ ଗଲେ ଆଜିର ନବମୀ କେହି କେହି ବତ୍ସାହରଣ ବେଶ କୁହାଯାଏ, କିଛି ଗୋମତୀ କୃଷ୍ଣ ବେଶ। ଅବଶ୍ୟ ଦୁଇ ଜଣଙ୍କର ଅର୍ଥ ଦେଖିଲେ ଏକା, ମତାନ୍ତରରେ ଆଜି ହେଉଛି ଗୋମତୀ କୃଷ୍ଣ ବେଶ, କାରଣ ବତ୍ସାହରଣ ବେଶ ମାନେ ଷଷ୍ଠୀ ଦିନ ଥିଲେ ବତ୍ସା ଚାରଣ ବେଶ, ଏବଂ ଆପଣ ଦେଖିବେ ବତ୍ସା ଚାରଣ ଅଷ୍ଟମୀ ଦିନ ଥିଲେ ଯାହାକି ଷଷ୍ଠ ଦିବସୀୟରେ, ସପ୍ତମ ଦିବସୀୟରେ ମହାପ୍ରଭୁଙ୍କର ଆଜି ଯେଉଁ ସପ୍ତମ ଦିବସ ଆଜି, ଏଥିରେ ବତ୍ସା ହରଣ ବେଶ ବା ଗୋମତୀ କୃଷ୍ଣ ବେଶ ଆପଣମାନେ ଦର୍ଶନ କରିବେ। ତେବେ ମହାପ୍ରଭୁଙ୍କର ଇଏ ଯେଉଁ ବିଶେଷ ଭାବରେ ଯଦି 21 ବେଶ କଥା ଆସେ, ମହାପ୍ରଭୁଙ୍କ ଆପଣ ଦେଖିବେ ମହାପ୍ରଭୁ 21 ବେଶ ହୁଅନ୍ତି ଏବଂ ବିଶେଷ କରି ଗୋଟେ ଦିନ ବେଶ ହୁଅନ୍ତି ନାହିଁ, କିନ୍ତୁ ସେ ଯେଉଁଦିନ ବେଶ ହୁଅନ୍ତିନି ତାକୁ ସାଧା ବେଶ ବୋଲି କୁହାଯାଏ। କିଛି କିଛି ମତରେ ବେଶ ହୁଅନ୍ତିନି, କିନ୍ତୁ କିଛି କିଛି ମତରେ ତାକୁ ତେଣୁକରି କୁହାଯାଏ ସାଧା ବେଶ, ତେଣୁ 21 ବେଶ କୁହନ୍ତି। ନଟବର ବେଶ, ହରିଜନ୍ମ ବେଶ, ଖଟଦୋଳି ବେଶ, ରାଜାଧିରାଜ ବେଶ, ବତ୍ସାଚାରଣ ବେଶ, ବତ୍ସାହରଣ ବେଶ, ଗୋମତୀ କୃଷ୍ଣ ବେଶ, ଅଘାସୁର ବଧ ବେଶ, ଚକ୍ରନାରାୟଣ ବେଶ, ନାବକେଳି ବେଶ, ରାସମଣ୍ଡଳୀ ବେଶ, ନୃସିଂହ ବେଶ, କନ୍ଦର୍ପ ରଥ ବେଶ, ଷଡ଼ଭୁଜ ଗୌରାଙ୍ଗ ବେଶ, ରଘୁନାଥ ବେଶ, ବସ୍ତ୍ର ହରଣ ବେଶ, ଗିରି ପୂଜାର ବେଶ ଏବଂ ଗିରି ଧାରଣ ବେଶ। ସେଇ ଯେଉଁ ଊନବିଂଶ ଦିନରେ ଗୋଟିଏ କଥା ଆସିଛି, ତେଣୁ ସେଠି କୁହାଯାଏ ବେଶ ହୁଅନ୍ତି ନାହିଁ, ସାଧା ବେଶ, କିନ୍ତୁ ବିଶେଷ କରି ତା ହଳଦୀ ପାଣି ଦିନ କଥାକୁ ମଧ୍ୟ ଆସେ। ତେବେ ଯାହା ହେଉନା କାହିଁକି ଏ ଗଜ ଉଦାହରଣ ବେଶ ଏବଂ କୁଞ୍ଜଦୋଳି ବେଶ। ତେବେ ଏ କଥା ଏଠି କହିବାର ଅର୍ଥ କ'ଣ ନା, ଏଇ ବେଶରେ ପୂର୍ବେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରୁ କେତେକ ରତ୍ନ ଅଳଙ୍କାର ଆସି ଠାକୁରମାନଙ୍କୁ ମଣ୍ଡିତ କରାଯାଉଥିଲା। କେତେକ ବର୍ଷରେ ସଶସ୍ତ୍ର ପୋଲିସ ଘେରରେ ଅଳଙ୍କାର ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ମଣ୍ଡପକୁ ଆସିଥିଲା, କିନ୍ତୁ କେତେକ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଏଇ ଅଳଙ୍କାର ଗତ କିଛି ବର୍ଷ ହେବ ଆସୁନାହିଁ। ତେଣୁ ଏଠାରେ ବେଶ କଥା ଆପଣ ଯାହା ଦେଖିବେ, ଆହୁରି ଗୋଟେ କଥା ଆପଣମାନେ ଦେଖିବେ, ଏଥିରେ ଗଜପତି ମହାରାଜାଙ୍କର ମଧ୍ୟ ଗୋଟିଏ ଭୂମିକା ଅଛି। ତେବେ ଆଉ ଗୋଟିଏ କଥା ଦେଖିବାକୁ, ଚନ୍ଦନ ମେଳ ବୋଲି ଗୋଟିଏ କଥା କୁହାଯାଏ ଚନ୍ଦନ ଦର୍ଶନରେ। ଚନ୍ଦନ ମେଳ କ'ଣ? ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ଚନ୍ଦନ ମେଳ। ଚନ୍ଦନ ମେଳ କ'ଣ? ଚନ୍ଦନ ଯାତ୍ରାରେ ଚନ୍ଦନ ମେଳ ଅର୍ଥ କ'ଣ ନା, ଏଇ ଯେଉଁ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହେଉଛି ଚନ୍ଦନ ଯାତ୍ରା, ଜାଗା ଆଖଡ଼ା, ବିଭିନ୍ନ ସାହି ବାସିନ୍ଦା, କେତେକ ଅନୁଷ୍ଠାନର ସଭ୍ୟବୃନ୍ଦ 21 ଦିନ ମଧ୍ୟରେ ସନ୍ଧ୍ୟାରେ କ'ଣ କରନ୍ତି? ଭଲ ଭଲ ପୋଷାକ ପିନ୍ଧିବେ, ମଲ୍ଲି, ଜୁଇ, ମହୁଲ, ହରଡ଼ ଇତ୍ୟାଦି ମାଳ ସବୁ ପିନ୍ଧି ଆଲୋକମାଳାରେ ସୁସଜ୍ଜିତ କରି ବିଭିନ୍ନ ପ୍ରକାର ବାଜା ବଜେଇ ନାଗା ମେଢ଼ ସହ ଏଇ ଯେଉଁ ନରେନ୍ଦ୍ର ସରୋବରକୁ ସ୍ନାନ କରିବାକୁ ପଟୁଆରରେ ଆସିବେ। ଆକୁ କ'ଣ କୁହାଯାଏ ନା ଚନ୍ଦନ ମେଳ। ତେବେ ଏଇଠି ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ସୌନ୍ଦର୍ଯ୍ୟମୟ ମହାପ୍ରଭୁଙ୍କର କବାଟ ଖୋଲିଲା ଏକ ବେଶରେ ମହାପ୍ରଭୁ ଆଜି, ଯାହାକି ଗୋମତୀ କୃଷ୍ଣ ବେଶ ମହାପ୍ରଭୁଙ୍କର ଆଜି ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। କାରଣ ମହାପ୍ରଭୁ ବେଶ ଭିତରେ ବର୍ତ୍ତମାନ ମହାପ୍ରଭୁଙ୍କର ବିଡ଼ିଆ ମଣୋହି, କାରଣ ସବୁଠୁ ଅଧିକ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁ ଅଧିକ ବିଡ଼ିଆ ପାଇଥାନ୍ତି। ବିଡ଼ିଆ ଗ୍ରହଣ କରିବା ପାନ, ଯାହାକୁ ମହାପ୍ରଭୁଙ୍କର କୂଳଦ୍ରବ୍ୟ କୁହାଯାଏ। ତେବେ ଶ୍ରୀକ୍ଷେତ୍ର ଜାଗା ଆଖଡ଼ା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚନ୍ଦନ ଯାତ୍ରା ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିବା ପାଇଁ ଚନ୍ଦନ ମେଳର ସୃଷ୍ଟି। ବର୍ତ୍ତମାନ ଆଉ କିଛି ସମୟ ପରେ ମହାପ୍ରଭୁ ବିଜେ କରିବେ କେଉଁଠିକି ନା ଚାପକୁ। ତେବେ ନରେନ୍ଦ୍ର ସରୋବର ଠାରେ ପୋଷାକ ଖୋଲି ଦେଇ ଶରୀରରେ କ'ଣ କରିବେ ନା ସୋରିଷ ତେଲ, ଲବଙ୍ଗ ତେଲ ଏସବୁ ଲଗେଇ ସୋଲ ଚିତା ବଢ଼ିଆ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଗୋମତୀ କୃଷ୍ଣ ବେଶରେ ମହାପ୍ରଭୁ ଶ୍ରୀ ମଦନ ମୋହନଙ୍କର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଭୂଦେବୀ ଶ୍ରୀଦେବୀ ପାଖରେ ଅଛନ୍ତି। ବଢ଼ିଆ ସୁନ୍ଦର ଦର୍ଶନ ଇଏ ଚନ୍ଦନ ମଣ୍ଡପର ଦର୍ଶନ, ମନଲୋଭା ଦର୍ଶନ। ତେବେ ସେଠି କ'ଣ କରନ୍ତି ନା ଯେତେବେଳେ ସୋଲ ଚିତା ମଟର ଟ୍ୟୁବ୍ ଧରି ପାଣିରେ ଗାଧେଇଥାନ୍ତି ଏବଂ ସେ ସ୍ନାନ ସମୟରେ ଚନ୍ଦନ ଯାତ୍ରା ସମ୍ପର୍କିତ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ମାଳଶ୍ରୀ ଇଏ ସବୁ ସେ କ'ଣ କରନ୍ତି ନା ଗାନ କରନ୍ତି। ତେବେ ପୁରୀର ବିଶିଷ୍ଟ ସଂସ୍କୃତ ପ୍ରେମୀ ଯାହାକି ଆପଣ ଦେଖିବେ ଲୋକନାଥ ପଣ୍ଡାଙ୍କ ଉଲ୍ଲେଖ ପ୍ରକାରେ ପୁରୀ ଚନ୍ଦନରେ ଜାଗା ଭେଣ୍ଡିଆ ମାନେ ବିଶେଷ କରି ତାଙ୍କୁ ଜାଗା ଭେଣ୍ଡିଆ ବୋଲି କୁହାଯାଏ, 5ଟି ଲର ବ୍ୟବହାର କରିଥାନ୍ତି। ଆଶ୍ଚର୍ଯ୍ୟ ଲାଗିବ, 5ଟି ଲ କ'ଣ ନା ସେ 5ଟି ଲ ହେଲା ଗୋଟିଏ ସୋଲ, ଗୋଟିଏ ଖିଲ, ଗୋଟିଏ ତେଲ, ଗୋଟିଏ ଫୁଲ ଆଉ ଗୋଟିଏ ଗେଲ। ଇଏ କ'ଣ 5ଟି ଲ ହେଲା ଇଏ ନା ଏଥିରେ ଆପଣ ଦେଖିବେ ଶରୀରରେ ତେଲ ମର୍ଦ୍ଦନ ହେଇ ଚନ୍ଦନ ମଣ୍ଡପର ସୌନ୍ଦର୍ଯ୍ୟ, 7 ରଙ୍ଗର ଆଲୋକମାଳାରେ ସୁସଜ୍ଜିତ ମଣ୍ଡପ ଆଜି ଧନ୍ୟ। 7 ଦିନ ବିତିଗଲାଣି, ଆଜି 7 ଦିନ ସପ୍ତମ ଦିବସ ଚାଲିଛି, 21 ଦିନ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ତେବେ କ'ଣ ନା ଶରୀରରେ ତେଲ ମର୍ଦ୍ଦନ ହେଇ ଖିଲ ପାନ ଖଣ୍ଡେ ପକେଇ ଗଳାରେ ମଲ୍ଲି ଫୁଲ ପକେଇ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ। ମାନେ ଆଉ ଅଛି କିଛି ସମୟ ପରେ ମହାପ୍ରଭୁ ବିଜେ କରିବେ ଚାପକୁ। ତେବେ ସୋଲ ଧରି ପରସ୍ପର ମଧ୍ୟରେ ଗେଲ ହେଇ ବିଭିନ୍ନ ଚନ୍ଦନ ସଙ୍ଗୀତ ଯାହାକି ଠାକୁରଙ୍କ ପାଇଁ ଉପଯୋଗୀ ତାକୁ ଗାନ କରି ନରେନ୍ଦ୍ର ସରୋବରରେ ଠାକୁରଙ୍କ ସହିତ ମଧ୍ୟ ଜଳବିହାର କରନ୍ତି। ମହାପ୍ରଭୁଙ୍କର ବେଶ ଆଜି ମହାପ୍ରଭୁ ମଦନ ମୋହନ କେତେ ସୁନ୍ଦର ଦେଖାଯାଉଛନ୍ତି ବତ୍ସା ହରଣ ବେଶରେ। ମାନେ ବତ୍ସା ହରଣ କଲା ପରେ ଇଏ ବ୍ରହ୍ମାଙ୍କୁ ମାନେ ଯାହାକି ମାନେ ତାଙ୍କ ଚକ୍ଷୁପଟଳକୁ ନିଜେ ବିଶ୍ୱାସ କରିପାରିଲେନି ବ୍ରହ୍ମା ଯେ ମା ଇଏ ସତରେ କିଏ ସେ। ଆଉ ସେଇଥିପାଇଁ ଭାଗବତରେ ସ୍ୱତନ୍ତ୍ର ଭାବରେ ଏକ ବ୍ରହ୍ମା ସ୍ତବ ରହିଗଲା, ଶ୍ରେଷ୍ଠ ସ୍ତବ। ଭାଗବତଙ୍କ 6ଟି ଶ୍ରେଷ୍ଠ ସ୍ତବ ଭିତରେ ସ୍ତବ ତ ଅନେକ ଅଛି, ଏକ ଶ୍ରେଷ୍ଠ ସ୍ତବ, ମୁଖ୍ୟ ସ୍ତବ, ଅନନ୍ୟ ସ୍ତବ ଯାହାକି ବ୍ରହ୍ମା ସ୍ତବ। ଏ ଯେତେ ବାଛୁରୀ କୁମର ସବୁ ତ ଦେହରୁ ବାହାର। ତେବେ ଯାହା ହେଉନା କାହିଁକି ଏଇଠି କଥା ଆସିଲା କ'ଣ ନା ଜାଗାକୁ ତାପରେ ଆସନ୍ତି ଜଳବିହାର କରିସାରିଲା ପରେ ଜାଗାକୁ ଆସି ମହାପ୍ରସାଦ, କ୍ଷୀରା, ଛେନା, ସର, ହଁ ବୁନ୍ଦିଆ ଏ ସବୁ ସେ କ'ଣ କରନ୍ତି ନା ଭୋଜନ କରିଥାନ୍ତି। ତେଣୁ ଏଠି ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଇଏ ଗୋଟିଏ କଥା ଆସିଛି। ଆପଣ ଦେଖିବେ ମହାପ୍ରଭୁଙ୍କ ପାଖରେ ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିରେ ଯାନି ଯାତ୍ରା ପୂଜା ପର୍ବରେ ଏଇ ଯେଉଁ ଚନ୍ଦନ ଯାତ୍ରା, ଆଶ୍ଚର୍ଯ୍ୟର କଥା ଆପଣମାନେ ଇଏ ଚନ୍ଦନ ଯାତ୍ରାକୁ ଯଦି ଦେଖିବେ ବିଶେଷ ଭାବରେ ଇଏ ଚନ୍ଦନ ଯାତ୍ରାକୁ ମାନେ ଏହାର ବିଭିନ୍ନ ପ୍ରକାର ନାମକରଣ ମଧ୍ୟ କରାଯାଇଛି। ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇଛି ଏ ଚନ୍ଦନ ଯାତ୍ରା।
ଆକୁ ଗ୍ରୀଷ୍ମ ପ୍ରବାହ ଯାତ୍ରା ବୋଲି କୁହାଯାଏ, ଆକୁ ଶୀତଳ ଯାତ୍ରା ବୋଲି କୁହାଯାଏ, ଇଏ ଯାତ୍ରାକୁ ନୌକା ବିହାର ଯାତ୍ରା ବୋଲି କୁହାଯାଏ ବା ନୌବିହାର ଯାତ୍ରା ବୋଲି କୁହାଯାଏ। ତାପରେ ନାବକେଳି ଯାତ୍ରା ବୋଲି କୁହାଯାଏ ଚନ୍ଦନ ଯାତ୍ରାକୁ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ମାନେ ଏପଟେ ଭୂଦେବୀ ଶ୍ରୀଦେବୀ, ମଝିରେ ମଦନ ମୋହନ, ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଆଗକୁ ଆପଣ ସର୍ବପ୍ରଥମେ କିନ୍ତୁ ରାମକୃଷ୍ଣ ବିଜେ କରିବେ ପାଲିଙ୍କିରେ, ମାନେ ଏଠିକି ବିମାନ ଯାହାକି ଚାପକୁ ପାଲିଙ୍କିରେ ଆସନ୍ତି ମନ୍ଦିରରୁ ରାମକୃଷ୍ଣ। ପଞ୍ଚପାଣ୍ଡବ ନିଜ ନିଜ ବିମାନରେ, ନିଜ ନିଜ ଯାନରେ, ମଦନ ମୋହନ ଭୂଦେବୀ ଶ୍ରୀଦେବୀ ମଣି ବିମାନରେ। ତେବେ ଏଇଠି ଗୋଟେ କଥା, ଆକୁ ମାଣ୍ଡୁଅ ଭୋଗ ବା ପୁରୋଡ଼ଶ ଯାତ୍ରା ମଧ୍ୟ କୁହାଯାଏ, ମହାପ୍ରଭୁଙ୍କର ମଣିବିମାନ ଯାତ୍ରା ମଧ୍ୟ କୁହାଯାଏ, ଆକୁ ହରିହର ମିଳନର ଯାତ୍ରା କୁହାଯାଏ, ଶାକ୍ତ ଶୈବ ବୈଷ୍ଣବ ମିଳନର ଯାତ୍ରା ମଧ୍ୟ କୁହାଯାଏ, ତେଣୁ ରଥ ଖଳା ଶୋଭାବର୍ଦ୍ଧନର ଯାତ୍ରା ମଧ୍ୟ କୁହାଯାଏ ମହାପ୍ରଭୁଙ୍କର। ଆଉ ଇଏ ତ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଦର୍ଶନ ଆପଣମାନେ ଦେଖୁଛନ୍ତି। ଏମିତିକି ମହାପ୍ରଭୁଙ୍କର ତତ୍ତ୍ୱାବଧାନରେ ରଥ ନିରୀକ୍ଷଣ ଯାତ୍ରା ମଧ୍ୟ କୁହାଯାଏ। ଇଏ ଯାତ୍ରା 42 ଦିନାତ୍ମକ ଯାତ୍ରା କୁହାଯାଏ, କାରଣ 21 ଦିନାତ୍ମକ ବହି ଚନ୍ଦନ, ଭିତର ଚନ୍ଦନ ପୁଣି ଅଛି 21 ଦିନ। ଭିତର ଚନ୍ଦନ 21 ଦିନ ଯେତେବେଳେ ସରିବ ସେଦିନ ତା ପରଦିନ ସ୍ନାନ। ତେଣୁକରି ଚନ୍ଦନ ଲାଗି ଯାତ୍ରା ମଧ୍ୟ କୁହାଯାଏ, ଜଳ କେଳି ଯାତ୍ରା ମଧ୍ୟ କୁହାଯାଏ, ଚାପ ଯାତ୍ରା ମଧ୍ୟ କୁହାଯାଏ, ଆକୁ ବୈରାଟିକା ଯାତ୍ରା ମଧ୍ୟ କୁହନ୍ତି। ସବୁଠାରୁ ଇଏ ହେଉଛି ମହାପ୍ରଭୁଙ୍କର 21 ବେଶର ଯାତ୍ରା। ତେଣୁ ଏ ଚନ୍ଦନ ଯାତ୍ରାରେ ଆପଣମାନେ ଦେଖିବେ ଇଏ ଯାହା ସବୁ ଯୁଗ ଅନୁସାରେ ଯେତେବେଳେ ମହାପ୍ରଭୁଙ୍କୁ ସେଇଥିପାଇଁ କ'ଣ ମାନେ ଦକ୍ଷଙ୍କ ସ୍ତବରେ କୁହାଯାଏ, ଦେବ ଦେବ ଜଗନ୍ନାଥ ସହଜାନନ୍ଦ ନିର୍ମଳ ସଂସାରାର୍ଣ୍ଣବ ସମ୍ମଗ୍ନାନ ପାହି ନଃ ପରମେଶ୍ୱର। ହେ ପରମେଶ୍ୱର, ପରମ ଈଶ୍ୱର ମହାପ୍ରଭୁ ପରମେଶ୍ୱର ଠାକୁର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ଦର୍ଶନ, ଏହା ହେଉଛି ଏକ ସ୍ୱତନ୍ତ୍ର ଦର୍ଶନ। ସାରା ଭାରତ ବର୍ଷରେ ଏଭଳି ଦର୍ଶନ ଆପଣ କୌଣସି ସ୍ଥାନରେ ପାଇବେ ନାହିଁ। ତେଣୁ ଏ ଯେଉଁ ଦର୍ଶନକୁ ଆପଣ ଦେଖିବେ, ଯେଉଁମାନେ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଇଏ ଦର୍ଶନ ଯେଉଁମାନେ ଚନ୍ଦନ ଯାତ୍ରା ଚାପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେମାନେ ଆଉ ପୁନର୍ଜନ୍ମ ନେବେ ନାହିଁ ବା କୌଣସି ଯୋନିରେ ଜନ୍ମ ନେବେ ନାହିଁ। କାହିଁକି ଜନ୍ମ ନେବେ ନାହିଁ ନା, ସବୁଠାରୁ ବଡ଼ କଷ୍ଟଦାୟକ ହେଉଛି ଜନ୍ମ ନେବା। ଆହା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କେଡ଼େ ସୁନ୍ଦର ବେଶରେ ମହାପ୍ରଭୁ, ମାନେ କେମିତି ମହାଜନ ସେବକମାନେ ମହାପ୍ରଭୁଙ୍କୁ ଉଠଉଛନ୍ତି। ଇଏ କେବଳ ସେବକ ହିଁ ବା ଭକ୍ତ ଭାବରେ ସେବକ, ଆପଣ ଆଗରୁ ମଧ୍ୟ ଶୁଣିଛନ୍ତି, ସତ୍ୟରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ ଏବଂ କଳିରେ ଭକ୍ତ। ଆଉ ଜଣେ ଭକ୍ତିଭାବ ନ ରହିଲେ ସେ ସେବା କରିପାରିବନି। ତେଣୁ ଏଠି ସେବକ, ଯାହାକୁ ଭକ୍ତ ଚୂଡ଼ାମଣି ବୋଲି କୁହାଯାଏ, ଭକ୍ତମାନଙ୍କର ଶୀର୍ଷସ୍ଥାନ ଅଧିକାର କରିଛନ୍ତି ଯେ ସେବକ, ଯେ ମହାପ୍ରଭୁଙ୍କର ସେବାକୁ କେବଳ ସେ ପାଥେୟ କରିଛନ୍ତି, ଆଧାର ଆଦାୟ କରିଛନ୍ତି। ତେଣୁକରି ମହାପ୍ରଭୁ ତାଙ୍କ ହାତରେ ଏଠୁ ନେଇକି ଉଠେଇବେ, ଉଠ ବସ ମଧ୍ୟ ଏମିତି କହିବାକୁ ଗଲେ ମହାପ୍ରଭୁଙ୍କୁ ଏଠୁ ଉଠେଇବେ, ନେଇ ସେଠି ବସେଇବେ, ମହାପ୍ରଭୁ ଉଠ ବସ ହୁଅନ୍ତି। ଏ କଥାକୁ ଯଦି ଆପଣ ଦେଖିବେ ମଧ୍ୟ ତାହା ଅତ୍ୟୁକ୍ତି ନୁହେଁ। କାହିଁକି? ଯଦିଓ ମହାପ୍ରଭୁ ଭକ୍ତମାନଙ୍କୁ ଉଠ ବସ କରାନ୍ତି, ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଉଠ ବସ କରେଇଥାଏ। ବିଲ୍ୱମଙ୍ଗଳ ଦର୍ଶନରେ ଯେତେବେଳେ ମାନେ ଜାଣି ଶୁଣି ହଟ କଲେ, ପୁଅ ସାଙ୍ଗେ ଖେଳିଲେ, କଳି କଲେ, ତାଙ୍କୁ କହିଲେ ଯଦି ମୋତେ ଦେଖିଥାନ୍ତେ ତାହେଲେ ମୋର ଯଦି ଆଖି ଥାନ୍ତା ମୁଁ ବାଡ଼େଇଥାନ୍ତି। ଆଖି ଖୋଲି ଯାଇଛି, ଦି ପାହାର ବି ଖାଇଛନ୍ତି ମହାପ୍ରଭୁ, ହସୁଛନ୍ତି। କେତେ ମାନେ ଏ ଦର୍ଶନ ଦେଖିଲା ବେଳକୁ ମହାପ୍ରଭୁଙ୍କର ଏତେ ମାନେ ଭାବଧାରା ଭକ୍ତ ପାଇଁ ମହାପ୍ରଭୁ ମାଡ଼ ବି ଖାଆନ୍ତି, କଷ୍ଟ ବି ମାନେ ସହିଥାନ୍ତି ମହାପ୍ରଭୁ। କିନ୍ତୁ ବଳରାମ ଦାସଙ୍କ ପାଇଁ ମହାପ୍ରଭୁ ମାଡ଼ ଖାଇଲେ ନା। ଆଉ ବଳରାମ ଦେଖୁଛନ୍ତି ଆପଣ, ନନ୍ଦା ଭଦ୍ରା ଦୁଇଟି ଯାକ ଚାପ ପୁରା ପ୍ରସ୍ତୁତ ହେଇକି ରହିଲେଣି, ପ୍ରସ୍ତୁତ, ଆଉ ବିଳମ୍ବ ନାହିଁ। କାହିଁକି ବିଳମ୍ବ ନାହିଁ? ଏଇ ଚାପରେ ଆପଣ ଦେଖିବେ ଯେ ଯେମିତି ମହାପ୍ରଭୁ ଆସି ବିଜେ କରିଯିବେ, ଚାପ ଆରମ୍ଭ ହେଇଯିବ। ଅର୍ଥ ଶୂନ୍ୟ ଗର୍ଭ ପୂର୍ଣ୍ଣରେ ପରିଣତ ହେବ। ଯେମିତି ଆମ ଶରୀରରେ ଆତ୍ମା ସେ ଥିଲେ ଏ ଶରୀର ଚଳଚଞ୍ଚଳ ଥିବ, ଆତ୍ମା ଚାଲିଗଲା ପରେ ସ୍ଥିର, ସେମିତି ଏ ଦୁଇଟି ଯାକ ଜଳଯାନ ସ୍ଥିର ଅଛନ୍ତି, ସେ ନିର୍ଜୀବ ଅନୁଭବ କରୁଛନ୍ତି। କିନ୍ତୁ ଯେତେବେଳେ ମହାପ୍ରଭୁ ଆରୋହଣ କରିବେ ସେତେବେଳେ କ'ଣ ହେବ? ବିଜେ କରିବେ, ସେତେବେଳେ ସଜୀବରେ ପରିଣତ ହେଇଯିବେ। ତେଣୁ ଏଇ ଯଦି ଆପଣମାନେ ଏତେ କଥା ଦେଖିବେ, ଏଇ ଯେଉଁ ଚନ୍ଦନ ଯାତ୍ରାର କଥା ଆପଣ ବିଶେଷ ଭାବରେ ଚନ୍ଦ୍ର ଆଜି ଏଇ ଯେଉଁ ହୁଏ କେବେ ନା ଆପଣ ଦେଖିବେ ଶୁକ୍ଳ ପକ୍ଷରେ। ଚନ୍ଦନ ଯାତ୍ରାର ଅୟମାରମ୍ଭ ଶୁକ୍ଳ ପକ୍ଷରେ, ଅର୍ଥାତ୍ ଚନ୍ଦ୍ର ପକ୍ଷରେ ବୋଲି କହନ୍ତି। ଚନ୍ଦ୍ର ପକ୍ଷ, ଶୁକ୍ଳ ପକ୍ଷ, ହଁ, ଆଲୁଅ ପକ୍ଷ, ଆକୁ କେହି ଗ୍ରାମାଞ୍ଚଳ ଭାଷାରେ, ଗ୍ରାମୀଣ ଭାଷାରେ କହିବେ କେଉଁ ପକ୍ଷ ଚାଲିଛି ନା ଆଲୁଅ ପକ୍ଷ। ଆରେ ଆଲୁଅ ପକ୍ଷ କ'ଣ ନା ହଁ ଚନ୍ଦ୍ର ପକ୍ଷ। କିନ୍ତୁ ଚନ୍ଦ୍ର ପକ୍ଷରେ ପୁଣି ଶୀତଳତାର କଥା, ଅର୍ଥାତ୍ ଚନ୍ଦନ ମହାପ୍ରଭୁ ଲେପନ ହୁଅନ୍ତି, ଭକ୍ତମାନେ ମଧ୍ୟ ବା ତାଙ୍କୁ ଦେଖି ଅନ୍ୟ ଦେବଦେବୀ ମଧ୍ୟ ଚନ୍ଦନ ଲେପନ ହୁଅନ୍ତି। କ'ଣ ହୁଏ ନା ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଚନ୍ଦନ ଦେହର ଚର୍ମ ରୋଗ, ଚକ୍ଷୁର ମୋତିଆ ବିନ୍ଦୁ ନିରାକରଣରେ ସାହାଯ୍ୟ କରିଥାଏ ଏବଂ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଲାଗି ଚନ୍ଦନକୁ ପ୍ରତ୍ୟେକ ସେବାୟତ ବର୍ଗ ସମସ୍ତ ଭକ୍ତମାନଙ୍କୁ ବାଣ୍ଟିଥାନ୍ତି ମଧ୍ୟ ଏବଂ ସମସ୍ତେ ତାକୁ ପ୍ରସାଦ ରୂପରେ ସେବନ କରିଥାନ୍ତି। ଆହୁରି ଗୋଟିଏ କଥା ଆପଣ ଦେଖିବେ, ଖଳି ଲାଗି ଏକାଦଶୀରେ ମଧ୍ୟ ଚନ୍ଦନ ସହିତ ମାନେ ଖଳି ସହିତ ମାନେ ଚନ୍ଦନ ମିଶିଥାଏ, ଯାହା ଗୋଟେ ବର୍ଷ ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ରକ୍ଷା କବଚ ହେଇଥାଏ। ପଡ଼ିଗଲା କବାଟ, ମହାପ୍ରଭୁଙ୍କର ବେଶ ଦେଖୁଥିଲେ, ତାପରେ ଧୀରେ ଧୀରେ, କାରଣ ଶ୍ରୀଦେବୀ ଭୂଦେବୀଙ୍କର ବେଶ, ତେଣୁ ଏଠି ୟା ପରେ ଯେତେବେଳେ ମହାପ୍ରଭୁଙ୍କ ପ୍ରସାଦ ଲାଗି, ପ୍ରସାଦ ଲାଗି ପରେ ମହାପ୍ରଭୁ ବିଜେ କରିବେ। ତେଣୁ ଆହୁରି ଗୋଟେ କଥା ଆପଣ ଦେଖିବେ, ଚନ୍ଦନ ଲାଗିରେ ମାନେ ଯେଉଁ ଖଳି ସହିତ ହୁଏ, ଚନ୍ଦନ ପ୍ରଲେପ ଥିବାରୁ ମହାପ୍ରଭୁଙ୍କର ନିମ କାଠର ଶରୀର ସୁରକ୍ଷିତ ରହିଥାଏ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ତେଣୁ ଚନ୍ଦ୍ର ପୁଣି କ'ଣ କାମ ନା ଭଗବାନ ଶ୍ରୀରାମ ମଧ୍ୟାହ୍ନରେ ଜନ୍ମ ନେଲେ, ଚନ୍ଦ୍ର ଅଭିମାନ କଲେ। ଚନ୍ଦ୍ର ଅଭିମାନ କରିବା ଦ୍ୱାରା ପରେ ମହାପ୍ରଭୁ କଥା ଦେଲେ, ଆସନ୍ତା ଜନ୍ମରେ ତୁମରି ବଂଶରେ ମୁଁ ଜନ୍ମ ନେବି। ଅର୍ଥ କେଉଁ ବଂଶରେ ନା ଚନ୍ଦ୍ର ବଂଶରେ, ଏବଂ କୃଷ୍ଣ ବଳରାମ ରୂପରେ ସମସ୍ତଙ୍କୁ ଶୀତଳ ଜ୍ୟୋତ୍ସ୍ନା ପ୍ରଦାନ କରିବି। ମାତ୍ର ଏ ଜନ୍ମରେ ରାମ ସହିତ ଚନ୍ଦ୍ରକୁ ଯୋଡ଼ି ଲୋକମାନେ ମୋତେ ରାମଚନ୍ଦ୍ର କହିବେ। କୃଷ୍ଣଚନ୍ଦ୍ର, ରାମଚନ୍ଦ୍ର, ଭାରତୀୟ ଦର୍ଶନରେ ଆପଣ ଦେଖିବେ ଚାରି ଯୁଗରେ ଚାରି ଚନ୍ଦ୍ର କଥା ଆସେ। ଆପଣ ଚାରି ଚନ୍ଦ୍ରଙ୍କ କଥା ଆସେ ଭାରତୀୟ ଦର୍ଶନରେ। ତେବେ ଏଇଠି କଥା ଆସିଛି କ'ଣ ନା ଆପଣ ତାମିଲ ଭାଷାରେ ଦେଖିବେ ରାମ ଶବ୍ଦର ଅର୍ଥ ହେଉଛି ଇଲାମନ। ଇଲା କ'ଣ ନା ରାତି, ମନ ଅର୍ଥ ରାଜା, ଅର୍ଥ ରାତିର ରାଜା ଚନ୍ଦ୍ର ହେଇଥିବାରୁ ଚନ୍ଦ୍ର ଆସିଲେ ଜନସମାଜ ସମସ୍ତେ ଶୀତଳତା ଅନୁଭବ କରନ୍ତି। ତେଣୁ ଏଠି ତିନି ବଂଶରେ, ସୂର୍ଯ୍ୟବଂଶରେ ଶ୍ରୀରାମ, ଚନ୍ଦ୍ରବଂଶରେ ବଳରାମ ଏବଂ ଅଗ୍ନିବଂଶରେ ପରଶୁରାମଙ୍କର ଜନ୍ମଲାଭ କଥା ଆସିଛି। ତେବେ ଏସବୁ କଥାକୁ ଦେଖିଲେ ମହାପ୍ରଭୁଙ୍କ ଦର୍ଶନରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଚନ୍ଦନ ଯାତ୍ରାରେ ଶାକ୍ତ, ଶୈବ ଏବଂ ବୈଷ୍ଣବ ଇଏ ତିନି ମିଳନର ଯେଉଁ ଯାତ୍ରା, ଇଏ ତିନି ମିଳନରେ ମହାପ୍ରଭୁ ଶଙ୍କର ଭଗବାନ ଏବଂ ନିଜେ ସ୍ୱୟଂ ଜଗନ୍ନାଥ। ଏହାର ଅର୍ଥ କ'ଣ ଏଠି ନା ଇଏ ହରି ଆଉ ହର ଇଏ ଦୁଇ ଜଣ ଯାକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଇଏ ଦୁଇ ଜଣଙ୍କୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କୁହାଯାଏ। ହରି ବିନା ହର ଅଧା, ହର ବିନା ହରି ଅଧା। ସେଥିପାଇଁ ଆପଣ ଦେଖିବେ ଯେତେବେଳେ ଶ୍ରୀରାମଚରିତ ମାନସଙ୍କ କଥା ଆରମ୍ଭ ହୁଏ, ହରିହର କଥା ବିରାଜ ତ୍ରିବେଣୀ, ତ୍ରିବେଣୀ ସଙ୍ଗମରେ ହରିହରଙ୍କ କଥା ଆରମ୍ଭ ହେଲା ଶ୍ରୀରାମଚରିତ ମାନସ। କିନ୍ତୁ ପ୍ରଥମ ବାଳକାଣ୍ଡ ଗୋଟିକ ଯାକ ଶଙ୍କରଙ୍କ କଥା, ହରଙ୍କ କଥା। ଏଠି ହରଙ୍କ କଥା ପରେ ତାପରେ ଯାଇକି ହରିଙ୍କ କଥା, ହରିଙ୍କ ଜନ୍ମ ପଛରେ। ଆଗ ହରଙ୍କର ବିବାହ, ଆଗକୁ ଆସୁଛି ଶୀତଳ ଷଷ୍ଠୀ ଜ୍ୟେଷ୍ଠ ମାସରେ ଶିବଙ୍କ ବିବାହ।
ଆଗ ମହାପ୍ରଭୁ ଶିବଙ୍କ ବିବାହ କରିସାରିଲା ପରେ ରାମାୟଣରେ ଆପଣ ଦେଖିବେ ଚାରୋଟି ବିବାହ ଭିତରେ ଦୁଇଟି ବିବାହ ସଫଳ, ଦୁଇଟି ବିବାହ ଅସଫଳ। କିନ୍ତୁ ସେ ଦୁଇଟି ବିବାହ ସଫଳ ଭିତରେ ଶିବଙ୍କ ବିବାହ ଏବଂ ଭଗବାନ ଶ୍ରୀରାମଙ୍କ ବିବାହ, ଜାନକୀଙ୍କ ବିବାହ, ସୀତା ବିବାହ ବୋଲି ଯାହା କୁହାଯାଏ। ଆଜି ମା ଜାନକୀଙ୍କର ଆବିର୍ଭାବର ଦିବସ, ମା ଜାନକୀଙ୍କର ଜନ୍ମର ଦିବସ ଆଜି ସୀତା ନବମୀ। ଗତ ଚୈତ୍ର ନବମୀ ମହାପ୍ରଭୁଙ୍କର ଥିଲା ଜନ୍ମ, ଶ୍ରୀରାମ ଭଗବାନଙ୍କର। ତେଣୁ ଏଇଠି ଏକ ଶ୍ରେଷ୍ଠ କଥା ଆସେ କ'ଣ, ଆପଣ ଦେଖିବେ ମହାପ୍ରଭୁଙ୍କୁ ସେଇଥିପାଇଁ କୁହାଯାଏ ମମାତ୍ମେବ ମହାଦେବ ବ୍ରହ୍ମାମଦ ଗାତ୍ର ସମ୍ଭବ ସୁରେଶ ମମ ଭ୍ରାତାଶ୍ଚ ବକ୍ଷ୍ୟାମି ଶୃଣୁ ନାରଦ। ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ଭ୍ରାନ୍ତି, ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ, ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ଏଠି ମହାପ୍ରଭୁ ଇଏ ସବୁ ଯାକ କହିସାରିଲା ପରେ କିନ୍ତୁ ଏମାନେ ମୋତେ କିଏ ପାଆନ୍ତିନି। କାହିଁକି ପାଆନ୍ତିନି ନା ମୋତେ ପାଏ କିଏ? ମୋତେ ପାଏ କେବଳ ଭକ୍ତ, କେବଳ ଭକ୍ତ, ୟା ବ୍ୟତୀତ ଆଉ କେହି ନୁହେଁ। ତେବେ ଭକ୍ତ ମୋତେ ପାଇବା ଶଙ୍କରଙ୍କ ସିଦ୍ଧାନ୍ତ ଭାରତବର୍ଷର ପ୍ରଥମ ତତ୍ତ୍ୱ ବୋଲି କୁହାଯାଏ। ହରିହରଙ୍କ ଦର୍ଶନରେ ମହାପ୍ରଭୁଙ୍କୁ ନେଇ ସାଙ୍ଗରେ ଯିବା, ଉଭୟ ଯିବା, ଶଙ୍କର ଭଗବାନ ଯିବା, ପଞ୍ଚ ମହାଦେବ ଯିବା ଏବଂ ଏପଟେ ନିଜେ ମଦନ ମୋହନ ଯିବା ବା ଜଗନ୍ନାଥଙ୍କର ଆଜ୍ଞାମାଳ ପାଇଁ ପ୍ରତୀକାତ୍ମକ ସମସ୍ତେ ଆଜ୍ଞାମାଳ, ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଲେ ହିଁ ସମସ୍ତେ ଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ସିଧା ପ୍ରସାରଣ ଆଗକୁ ଆଗେଇ ରହିବ। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ରାଜେଶ ମହାପାତ୍ର, ପଣ୍ଡିତ ରାଜେଶ ମହାପାତ୍ର, ସିଏ ଇଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଆପଣମାନେ ଦେଖିବ, କୁଆଡ଼େ ଯାଆନ୍ତୁନି। ଆଜି ଭଲ ଭାବରେ ନିଶ୍ଚିତ ଭାବରେ ଜଳଯାତ୍ରା ଦେଖିବେ। ତେବେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।